ଓಂ ଜାପନିଚାଫଳା ଅପୁଷ୍ପାୟସ୍ତ
ତମର ଆଡ଼ୁ ନେସି।
ନିଧିପତି
ପାଞ୍ଚ ଲୋକଟା।
ସହାୟ ଦେବାୟ ଆସନ ଇଷ୍ଟଦେବତେଭ୍ୟ ଆସନ ପାଦାସନ ପାଦାସନ ଆଦିତ୍ୟାଦି ନବଗ୍ରହେଭ୍ୟ ତଥା ପାଦାସନ ପାଦାସନ ଦେବାୟ ପାଦାସନ ପାଦାସନ ଓಂ ପାଦ୍ୟନମ ପାଦ୍ୟନମ ଆଦିତ୍ୟାଦି ନବଗ୍ରହେଭ୍ୟ ପାଦ୍ୟନମ ପାଦ୍ୟନମ ଦେବାୟ ପାଦ୍ୟନମ ଇତ୍ୟାଦି ଗନ୍ଧଦେବାୟ ଅର୍ଘ ସ୍ୱାହା ଗନ୍ଧ ନମ ଗଣପତି ପୁଷ୍ପାଣି ବସ ପୁଷ୍ପାଣି ବସ ଆଦିତ୍ୟାଦି ନବଗ୍ରହେଭ୍ୟୋ ଯଥା ବିଭାଗ ପୁଷ୍ପାଣି ପୁଷ୍ପାଣି ବସ ଗ୍ରାମଦେବାୟ ପୁଷ୍ପାଣି ବସ ବିଶ୍ୱଦେବାୟ ପୁଷ୍ପାଣି ପୁଷ୍ପ ଆଚମନୀୟ ନମଃ ପୁନରାଚମନୀୟ ମୁଖବାସାର୍ଥಂ ପୁଷ୍ପଃ ନମଃ। ସର୍ବତ୍ରୁତି ସୁନ୍ଦରଜ୍ୟୋତି ଲିପୟ ପ୍ରତ୍ୟର୍ଥହିତାମୃତ ନୈବେଦ୍ୟାୟ ଅମୃତ ନୈବେଦ୍ୟ ସ୍ୱାହା। ପ୍ରାଣାୟ ସ୍ୱାହା, ସ୍ୱାହା ପ୍ରାଣାୟ ସ୍ୱାହା, ଉଦାନାୟ ସ୍ୱାହା, ସ୍ୱାନାୟ ସ୍ୱାହା, ନୈବେଦ୍ୟ ଆଚମନୀୟ ନମଃ ପୁନରାଚମନୀୟ ମୁଖବାସାର୍ଥಂ ଆୟୁର୍ଦେହି ଯଶୋ ଦେହି ଶ୍ରିୟಂ ଦେହି ତ୍ୱମେବ ଦେହି ଗଣନାୟକಂ ଗଣପତି ପୁଷ୍ପାଞ୍ଜଳି ଲୋମି ସୀତା ମେଘା
ଆଜିକି ବହୁତ ଦୀର୍ଘ ବର୍ଷ ହେଲା ଆମର ଏ ବନ୍ଧଗୋରା ଗ୍ରାମର ଦଣ୍ଡ ମହାପ୍ରଭୁ ମା ଦକ୍ଷିଣକାଳୀ ଚାଲି ଆସିଛି। ଆମେ ପୂର୍ବପୁରୁଷ ମାନେ ଚାଲିଛି ଆସୁଛେ, କିନ୍ତୁ ଆମେ ଗଲା ସେଟା ଆରମ୍ଭ କରିଦେଇଛୁ। ତ ଭଗବାନଙ୍କର ଆଶୀର୍ବାଦରୁ ବହୁତ ଭକ୍ତ ଅଛନ୍, ହଜାର ହଜାର ଭକ୍ତ ବା ଶହ ଶହ ଭକ୍ତ ଆସିକରି ଏଇଥିରେ ଯୋଡ଼ି ହେଉଛନ୍ ଆଉ ତାଙ୍କର ମନସ୍କାମନା ପୂରଣ ହେଉଛି। ତେଣୁକରି ବହୁତ ଦୂର ଦୂରାନ୍ତରୁ ଆସିକରି ଏଥିରେ ଉପସ୍ଥିତ ରହୁଛନ୍।
ଭଗବାନଙ୍କର ଯେନ୍ତା ସେବା ଯେନ୍ କରୁଛ, ଯେତେ ବି ତେରଭୁକ୍ତା ଅଛନ୍ ସମସ୍ତେ ଆକ୍ଚୁଆଲି ସେହି ହିସାବରେ ଭଲସେ ତାଙ୍କର ମନ୍ନତ ପୁରା ହଉଛେ କି ନାଇଁ ହେବାର୍?
ହଁ, ସେଟା ତ ଆମେ କହି ନାଇଁ ପାରୁ, ଭଗବାନଙ୍କର ଆଶୀର୍ବାଦ ସେଟା। ସେ ଲୋକର ମନରେ ଯଦି ଶାନ୍ତି ସ୍ଥିତି ହଉଛେ ତ ସେଟା ସେ ଲୋକ ନିଜେ ଆପେ ଆପେ ଆସୁଛନ୍ ଆର ସେଟା।
ହଁ, ଆଜି ବି ସେମାନେ ଗୁଟେ ବେଲ ଖାଇକରି ଭଗବାନଙ୍କର ସେବା କରୁଛନ୍।
ସେବା କରୁଛନ୍।
ଯେହେତୁ ଭଗବାନଙ୍କର ଆଶୀର୍ବାଦ ଅଛେ, ସେଥିର୍ଲାଗି ଏ ବନ୍ଧଘୁରା ଗ୍ରାମର ଯେନ୍ ଆମ ସର୍ବେଶ୍ୱର ଧବଳେଶ୍ୱର ବାବା ଯିଏକି ଆମର ମନ୍ଦିର ସ୍ଥାପନା ଅଛନ୍, ସେଇ ଧବଳେଶ୍ୱର ବାବାଙ୍କର ଆଶୀର୍ବାଦ ଅଛେ ବୋଲିକା ଏଇ ତେରଭୁକ୍ତା।
ଅଛନ୍, ହଁ। ବେଶ, ମା ଦକ୍ଷିଣକାଳୀ।
ହଁ, ଦକ୍ଷିଣକାଳୀ ମାଙ୍କର ଆଶୀର୍ବାଦ ଅଛେ ବୋଲିକରି ସେମାନେ ତେରଭୁକ୍ତା ଅଛନ୍।
ତେର ଭୁକ୍ତା ଶହ ଶହ ଲୋକ ଆସିକରି ଇନ ଉପସ୍ଥିତ ରହୁଛନ୍।
ବର୍ତ୍ତମାନ ମୁଇଁ ଗୋଟେ କଥା ପଚରାମି ଯେ ଭଗବାନଙ୍କର ଏନ୍ତା ସେବା ଚାଲିଥିବା କି କିଛି ବର୍ଷ ପରେ ବନ୍ଦ ହେଇଯିବା?
ନାଇଁ, ଆମର ଯେତେ ଦିନ ତ ବଞ୍ଚିଥିମା ଭଗବାନଙ୍କର ସେବା କର୍ମା।
ଭଗବାନଙ୍କର ସେବା ଚାଲିଥିବା ନାଇଁ?
ଚାଲବା।
ଯେହେତୁ ଏଡ଼ିକି କଥାଟେ କହିଲ, ଭଗବାନଙ୍କର ସେବା କରବାର ପଛେ ତମେ ଅଛ, ଆକ୍ଚୁଆଲି ଭଗବାନଙ୍କ ଠାରୁ ତମକୁ କିଛି କୃପା ମିଲିଛେ କି ନାଇଁ ମିଲବା? ଭଗବାନଙ୍କ ଠାରୁ କୃପା ମିଲିଛେ।
ତାଙ୍କର ଆଶୀର୍ବାଦର ସବୁ ଏଇଟା। ଆମେ ବୋଲେ ତ ନାଇଁ ହେଇପାରେ।
ହଁ, ଆମେ ବୋଲେ ନାଇଁ ହେଇପାରେ। ଯେହେତୁ ଭଗବାନଙ୍କର ଆଶୀର୍ବାଦଟା ମିଲିଛେ, ତେଣୁକରି ଏଇ ଧବଳେଶ୍ୱର ବାବା ଯେହେତୁ ଆମର ବନ୍ଧଘୁରା ଗ୍ରାମରେ ଯେନ୍ ଉପସ୍ଥାପନ ଅଛନ୍, ସେଇ ଧବଳେଶ୍ୱର ବାବାଙ୍କର ଆଶୀର୍ବାଦ ଅଛେ, ସେଥିର୍ଲାଗି ଏତେ ପରିଶ୍ରମ ଚାଲିଛେ।
ହଁ, ମୁଇଁ ତାକୁ ଆମର ବାପା ଅଜା ମାନେ ଚାଲି ଯାଇଥିଲା, ମୋର ପିଢ଼ି ଗଲା, ମୋର 30 ବର୍ଷ ହେଲା ମୋତେ। ମୁଇଁ ଗଲା ଆରମ୍ଭ କରିକି ହେ ଭଗବାନଙ୍କର ଆଶୀର୍ବାଦ ଅଛେ ବୋଲି ସିନା ମୁଇଁ ଚାଲିଯାଏ, ନହେଲେ ମୁଇଁ ବୋଲେ ଗୋଟେ କିଏ ସେ ଭଗବାନଙ୍କ ଆଶୀର୍ବାଦରୁ ଚାଲିଛି।
ହଁ, ଆଉ ଗୋଟେ କଥା ପଚରାମି, ଇ ବର୍ଷ ତମର ପାର୍ଟିରେ ଯେହେତୁ ଇ ବାବା ଧବଳେଶ୍ୱରଙ୍କର ଆଶୀର୍ବାଦରେ ବହୁତ ବଢ଼ିଆ ବଢ଼ିଆ ପିଲା ଜୁଟିଛନ୍ ସେଇ କାମନା ଦଣ୍ଡରେ, ଯେ ଇ ପ୍ରୋଗ୍ରାମ କେ ନେଇ ତମେ କାଣା କହିବ?
ହଁ ହଁ ପ୍ରୋଗ୍ରାମ ତ ଅଡ଼ିଏନ୍ସ ଗଲା କହୁଛନ୍ ଭଲ୍ ଅଛି।
ଭଲ ଅଛି।
ଆମେ କହିଲେ ତ ନିହେ। ଯେନ୍ ଗାଁରେ ଗଲା ଆମେ କଣ ଚାଲିଛେ, ଅଡ଼ିଏନ୍ସ କହୁଛନ୍ ନାଇଁ, ତମର ଏଇ ବର୍ଷ ବହୁତ ବେଷ୍ଟ ଅଛି।
ବହୁତ ବେଷ୍ଟ ଅଛି। ବେଷ୍ଟ ଅଛି।
ଭଲ ଅଛି।
ବାକି ଏନ୍ତା ସବୁବେଳେ ଚାଲୁଥାଉ ବୋଲି ଚାହେଁସ କି କିଛି କଳାକାରକେ ଚେଞ୍ଜ କରତେ ଯିବ ଦୁନିଆରେ କି ଏନ୍ତା ବୋଲି ଭାବୁଛ?
ନାଇଁ, ମୋର ହିସାବରେ ମୁଇଁ ହେନ୍ତା ନି ଚାହେଁ। ଇଏ ଭଗବାନ ସବୁଦିନ ଏନ୍ତା ଚାଲିଥାଉ ଆର୍ ଇ ପିଲାମାନେ ହେଲା ଭଲ ଭାବେ ଭଗବାନ ରଖିଥାଉନ୍ ଆର୍ ଆସୁଥାଉନ୍। ମୋରଟା ଏଇ କ୍ଷମତା ଏଇଟା ବୋଲୁଛି।
ଏତ୍କି ଅଛେ ନାଇଁ ଆଜ୍ଞା? ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ ଅଛେ।
ଅଛି।
ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ।
ହଉଛି।
ଆଚ୍ଛା।
ମାର କାହାକୁ ମୁଇଁ ଏଇଟା ନି କରେ, ସେ ଆଜି ଆସିଲା କାଲକେ ସେଟାକେ ନାଇଁ ଡାକୁ, ଇ ଧନ୍ଦା ନାଇଁ। ସେ ଭଗବାନଙ୍କର ଆଶୀର୍ବାଦ ଆପେ ଆପେ ଆସୁଛ। ମୁଇଁ ଗଲା ତାଙ୍କର ପାସ୍କେ ତ ଯିବାର ନାଇଁ, ମୁଇଁ ଫୋନ୍ ଫାନ୍ରେ ଭଗବାନଙ୍କର ଆଶୀର୍ବାଦ ଅଛି ବୋଲି ଆସି ପାରୁଛ।
ଯଦି ପରକେ ଦେଖାଯିବା ତ ଯେନ୍ ଆମର୍ ଦର୍ଶକ ବନ୍ଧୁ ଅଛନ୍, ଆମର୍ ଯେତେ ବି ଗାଁରେ ଆମକୁ ସେ ଭଗବାନକେ ଡାକିକରି ପାନଗୋଡ଼ ଢାଲୁଛନ୍, ସେମାନଙ୍କର ଲାଗି ଆର୍ ବହୁରି କରବାକେ ଚେଷ୍ଟା କରୁଛନ୍ କି ନାଇଁ କରବା?
କରୁଛି।
ନିହାତି ଭାବେ।
ହଁ, ନିହାତି ଭାବେ।
ନିହାତି ଭାବେ ତ?
ହଁ।
ତ ପରକେ ବି ଆମେ ଦେଖେଇ ଦେବାକେ ଚାହୁଁଛୁ କି ଏଇ ବର୍ଷ ଯେନ୍ତା ଭଲ୍ ହେଇଛେ, ପରକେ ବି ଆହୁରି ଭଲ୍ ହେବା ତ?
ହଁ, ଆହୁରି ଟିକେ ଚେଷ୍ଟା କର୍ମା, ଆହୁରି ଟିକେ ଭଲ ହେବା।
ସତେ ଭଲ୍ ହେବା ତ?
ଆଉ ଆରାମସେ।
ଯେହେତୁ କି ଆମେ ଚାହେମା କି ସବୁ ଯେତେ ଆମର ଦର୍ଶକ ବନ୍ଧୁ ଯୋଡ଼ି ହେଇଛନ୍ କି ଯେତେ ଆମର 13 ଭକ୍ତା ଯୋଡ଼ି ହେଇଛନ୍, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ ଆର୍ ସମସ୍ତେ ଇ ସେବାରେ ଲାଗିଥାଉ, ଭଗବାନଙ୍କର ସେବାରେ ଲାଗିଥାଉ। ଠିକ୍ ଅଛି, ତ ପରକେ ଦେଖାମା ଫେର୍ ବାରେ ଏନ୍ତା ଦିନକେ।
ସିଓର ଦେଖାମା।
ଠିକ୍ ଅଛି, ନମସ୍କାରଟା କର।
ନମସ୍କାର।